ଦର୍ଶକ ବନ୍ଧୁ, ଚଳିତ ବର୍ଷ 3 ମାର୍ଚ୍ଚ 2026 ଦୋଳ ପୂର୍ଣ୍ଣିମା ଦିନ ଲାଗିବା ପାଇଁ ଯାଉଅଛି ଭୟଙ୍କର ଚନ୍ଦ୍ରଗ୍ରହଣ। ତେବେ ଏହି ଦିନ ଆପଣ ଲୁଣର ଏହି ଉପାୟଟିକୁ ନିଶ୍ଚିତ ଭାବରେ କରନ୍ତୁ, କାରଣ ଚନ୍ଦ୍ରଗ୍ରହଣ ହେଉ କିମ୍ବା ସୂର୍ଯ୍ୟପରାଗ ହେଉ, ଏହି ତିଥି ଗୁଡ଼ିକରେ, ଏହି ଦିନ ଗୁଡ଼ିକରେ ନକାରାତ୍ମକ ଶକ୍ତିର ପ୍ରଭାବ ଅଧିକ ରହିଥାଏ, ଦୈବୀ ଶକ୍ତିର ପ୍ରଭାବ କମ୍ ହୋଇଯାଇଥାଏ ଏବଂ ନକାରାତ୍ମକ ଶକ୍ତିର ପ୍ରଭାବକୁ ଦୂର କରିବାରେ ଲୁଣର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଆପଣମାନେ ଏହି ଚନ୍ଦ୍ରଗ୍ରହଣ ଦିନ ଲୁଣର ପ୍ରୟୋଗ ଅବଶ୍ୟ କରନ୍ତୁ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଲୁଣ ସହିତ ଜଡ଼ିତ କିଛି ଚମତ୍କାରୀ ଉପାୟ ବିଷୟରେ କହିବା ପାଇଁ ଯାଉଛି, ଯେଉଁ ଉପାୟଟିକୁ ଏହି ଚନ୍ଦ୍ରଗ୍ରହଣ ଦିନ ଆପଣ ନିଶ୍ଚିତ ଭାବରେ କରନ୍ତୁ, ଯାହା ଫଳରେ ଆପଣଙ୍କ ଉପରୁ, ଆପଣଙ୍କ ଗୃହ ଉପରୁ ନକାରାତ୍ମକ ଶକ୍ତିର ପ୍ରଭାବ କଟିଯାଇଥାଏ ଏବଂ ସମସ୍ତ ଅଶୁଭତ୍ୱରୁ ମଧ୍ୟ ରକ୍ଷା ମିଳିବ। ଏବଂ ଲୁଣର ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ଧନଜନିତ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ। ତେଣୁ ଏହିସବୁ ବିଷୟରେ ଜାଣିବା ପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ ଲୁଣର କିଛି ଚମତ୍କାରୀ ଉପାୟ ବିଷୟରେ କହିବା ପାଇଁ ଯାଉଛି, ଯାହାକି ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିପାରେ। ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ, ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ତେବେ ବନ୍ଧୁଗଣ, ବୈଜ୍ଞାନିକ ଦୃଷ୍ଟିକୋଣରୁ ଲୁଣ ତ ଏକ ରାସାୟନିକ ପଦାର୍ଥ ଅଟେ, କିନ୍ତୁ ଯଦି ଆମର ହିନ୍ଦୁ ଶାସ୍ତ୍ରକୁ ଏବଂ ମୁନି ଋଷିମାନଙ୍କର ବକ୍ତବ୍ୟକୁ ଦେଖିବା, ତେବେ ଲୁଣ ହେଉଛି ସମୁଦ୍ରର ବୀର୍ଯ୍ୟ। ଏବଂ ଆପଣମାନେ ଏହା ଜାଣିଛନ୍ତି କି ମା ଲକ୍ଷ୍ମୀ ହେଉଛନ୍ତି ସମୁଦ୍ର ଦେବଙ୍କର କନ୍ୟା। ତେବେ ମୁଁ ଆଜି ଆପଣମାନଙ୍କୁ ଲୁଣର ଏପରି କିଛି ଚମତ୍କାରୀ ଉପାୟ ବିଷୟରେ ମୁଁ କହିବା ପାଇଁ ଯାଉଛି, ଯାହାକୁ ଜାଣିସାରିଲା ପରେ ଏବଂ ଆପଣମାନେ ସେହି ଉପାୟ ଗୁଡ଼ିକୁ ନିଜ ଜୀବନରେ ପ୍ରୟୋଗ କରିଲା ପରେ ଆପଣ ନିଜ ଜୀବନରେ କେଉଁଠାରେ ବି ଅସଫଳ ହେବେ ନାହିଁ। ଆପଣ ଯେଉଁ ବି କାର୍ଯ୍ୟ କରିବେ, ଆପଣ ସେହି କାର୍ଯ୍ୟରେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିବେ। ଏହି ଉପାୟ ଗୁଡ଼ିକୁ ନିଜ ଜୀବନରେ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ହେବ ନାହିଁ। ଯଦି ଆପଣଙ୍କ ଘରେ କୌଣସି ବ୍ୟକ୍ତିଙ୍କୁ ବିମାରୀ ଲାଗି ରହୁଛି, ଘରେ ସର୍ବଦା ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି, ପ୍ରତ୍ୟେକ ସଦସ୍ୟମାନଙ୍କ ମଧ୍ୟରେ ମତାନ୍ତର ମନାନ୍ତର ହେଉଛି, ଆପଣ ଋଣ କରଜ ଭାରରେ ବୁଡ଼ି ରହିଛନ୍ତି, ଚାକିରି କ୍ଷେତ୍ରରେ ଆପଣଙ୍କୁ ପଦୋନ୍ନତି ମିଳୁନାହିଁ କିମ୍ବା ସମସ୍ତ ସ୍ଥାନରେ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି, ତେବେ ଏହି ଉପାୟଟିକୁ ପାଳନ କରିବା ଦ୍ୱାରା ଆପଣ ସେହି ସମସ୍ତ କଷ୍ଟରୁ ରକ୍ଷା ପାଇପାରିବେ। ସେହି ସମସ୍ତ ସମସ୍ୟା ଆପଣଙ୍କର ସମାଧାନ ହୋଇଯିବ। ଆପଣମାନଙ୍କୁ ଲାଗି ଥାଇପାରେ କି ଏହି ଲୁଣଟି ଅତ୍ୟନ୍ତ ସାମାନ୍ୟ ଜିନିଷ ଅଟେ, କିନ୍ତୁ ବନ୍ଧୁଗଣ, ଲୁଣର ବହୁତ ଚମତ୍କାରୀ ଶକ୍ତି ରହିଅଛି, ଯାହାକି ସମସ୍ତେ ଜାଣିନାହାନ୍ତି। ଯଦି ଆପଣମାନେ ଏହି ଚମତ୍କାରୀ ଶକ୍ତି ବିଷୟରେ ଜାଣିଯାଆନ୍ତି, ତେବେ ଆପଣମାନେ କେବେ ବି ନିଜ ଜୀବନରେ ଧନର ଅଭାବର ସାମ୍ନା କରିବେ ନାହିଁ। ଆପଣମାନେ ଜାଣନ୍ତି କି ଆମ ସ୍ୱାସ୍ଥ୍ୟ ଉପରେ ଲୁଣର କେତେ ଯେ ପ୍ରଭାବ ପଡ଼ିଥାଏ। ଯଦି ଆମ ଖାଦ୍ୟରେ ଲୁଣର ମାତ୍ରା ଅଧିକ ହୋଇଯାଏ, ତେବେ ମଧ୍ୟ ଅସୁବିଧା ହୋଇଥାଏ ଏବଂ ଯଦି ଆମ ଖାଦ୍ୟରେ ଲୁଣର ମାତ୍ରା କମ୍ ହୋଇଯାଇଥାଏ, ତେବେ ମଧ୍ୟ ଅସୁବିଧା ହୋଇଥାଏ। ତେବେ ଲୁଣ ଆମର ଜୀବନ ନେଇପାରେ କିମ୍ବା ଲୁଣ ଆମକୁ ଜୀବନ ଦେଇପାରେ ମଧ୍ୟ। ମୁଁ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ କିଛି ଜ୍ୟୋତିଷୀୟ ଉପାୟ ଗୁଡ଼ିକ କହିବା ପାଇଁ ଯାଉଛି, ଯାହାକୁ ଯଦି ଆପଣମାନେ ନିଜ ଜୀବନରେ ପ୍ରୟୋଗ କରନ୍ତି, ତେବେ ଆପଣଙ୍କୁ ନିଜ ଜୀବନରେ କେବେ ବି କଷ୍ଟର ସାମ୍ନା କରିବା ପାଇଁ ପଡ଼ିବ ନାହିଁ। ତେବେ ବନ୍ଧୁଗଣ, ଆପଣମାନେ ଜାଣନ୍ତି ଲୁଣ ବିଭିନ୍ନ ପ୍ରକାରର ରହିଥାଏ।
ଯେପରିକି ପ୍ରଥମେ ହେଉଛି ସନ୍ଧେଇବ ଲବଣ, ଯାହାକୁ କି ଆମେ ପାହାଡ଼ିଆ ଲୁଣ ଭାବରେ ଜାଣିଥାଉ। ଆଉ ଗୋଟିଏ ହେଉଛି ସାମୁଦ୍ରିକ ଲୁଣ, ଅନ୍ୟଟି ହେଉଛି କଳା ଲୁଣ ଏବଂ ଆଉ ଗୋଟିଏ ହେଉଛି ସାଧାରଣ ଲୁଣ। ଜ୍ୟୋତିଷ ଶାସ୍ତ୍ରରେ ଲୁଣକୁ ଚନ୍ଦ୍ର ଏବଂ ଶୁକ୍ରଙ୍କର ପ୍ରତୀକ ଭାବରେ ମାନାଯାଇଥାଏ। ଅନେକ ଲୋକ ଲୁଣକୁ ରାହୁଙ୍କର ପ୍ରତୀକ ବୋଲି ମଧ୍ୟ ମାନିଥାନ୍ତି। ସେଥିପାଇଁ ଲୁଣର ବ୍ୟବହାର କରି ଆପଣମାନେ ଦୁଷ୍ଟ ଗ୍ରହମାନଙ୍କୁ ମଧ୍ୟ ଶାନ୍ତ କରିପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ର ଏବଂ ଶୁକ୍ରଙ୍କର ପ୍ରତୀକ ଭାବେ ଲୁଣକୁ ମାନାଯାଇଥାଏ। ସେଥିପାଇଁ ଆପଣମାନେ ଯଦି ଲୁଣକୁ ଷ୍ଟିଲ୍ କିମ୍ବା ଲୁହାରେ ଡବାରେ ରଖୁଛନ୍ତି, ତେବେ ଏପରି କରିବା ଦ୍ୱାରା ଚନ୍ଦ୍ର ଏବଂ ଶନିଙ୍କର ମିଳନ ହୋଇଥାଏ, ଯାହାକି ଅତି ଅମଙ୍ଗଳକାରୀ ହୋଇଥାଏ ଏବଂ ଏହା ଆପଣଙ୍କ ପାଇଁ ଘାତକ ହୋଇଥାଏ। ଯଦି ଆପଣମାନେ ନିଜ ଘରେ ଷ୍ଟିଲ୍ କିମ୍ବା ଲୁହାର ଡବାରେ ଲୁଣକୁ ରଖୁଛନ୍ତି, ତେବେ ଏହା ଆପଣଙ୍କ ଘର ପାଇଁ ବହୁତ ଅମଙ୍ଗଳକାରୀ ହୋଇଥାଏ। ଏହା ଆପଣଙ୍କ ଗୃହରେ ରୋଗ ଏବଂ ଶୋକ ବୃଦ୍ଧିର କାରଣ ହୋଇଥାଏ। ଲୁଣକୁ ପ୍ଲାଷ୍ଟିକ ଡବାରେ ମଧ୍ୟ ରଖିବା ଉଚିତ ନୁହେଁ। ସବୁଠାରୁ ଭଲ ଜିନିଷ ହେଉଛି କାଚର ଡବା। ଆପଣମାନେ ଯଦି ଲୁଣକୁ କାଚର ଡବାରେ ରଖୁଛନ୍ତି, ତେବେ ଲୁଣର କିଛି ଖରାପ ପ୍ରଭାବ ଗୃହ ଉପରେ ପଡ଼ିନଥାଏ। ବନ୍ଧୁଗଣ, ଯଦି ଲୁଣ ଆପଣଙ୍କ ହାତରୁ ଜାଣତରେ କିମ୍ବା ଅଜାଣତରେ ତଳେ ଖସି ପଡ଼ିଯାଏ କିମ୍ବା କୌଣସି ଜାଗାରୁ ଲୁଣ ତଳେ ପଡ଼ିଯାଏ, ତେବେ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ତେବେ ଆପଣମାନେ ଜାଣନ୍ତି କି ଯଦି ଲୁଣ ତଳେ ପଡ଼ିଯାଇଥାଏ, ତେବେ ଆପଣଙ୍କ ଗୃହରେ ଏହା ଋଣ ବଢ଼ାଇବାର କାର୍ଯ୍ୟ କରିଥାଏ ଏବଂ ଘରେ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଉତ୍ପନ୍ନ ହୋଇଥାଏ। ଅନେକ ବ୍ୟକ୍ତି ଲୁଣ ନେଇସାରିବା ପରେ ନିଜ ପିନ୍ଧା ବସ୍ତ୍ରରେ ମଧ୍ୟ ହାତକୁ ପୋଛି ଦେଇଥାନ୍ତି, ମାତ୍ର ଏପରି କରିବା ମଧ୍ୟ ଉଚିତ ନୁହେଁ। ଯଦି ଲୁଣ ତଳେ ପଡ଼ିଯାଏ କିମ୍ବା ଆପଣଙ୍କ ହାତରେ ଲାଗିଥାଏ, ତେବେ ଆପଣ ହାତକୁ ଧୋଇ ଦିଅନ୍ତୁ ଏବଂ ତଳେ ପଡ଼ିଥିବା ଲୁଣକୁ ପୋଛି କରି ସଫା କରିଦିଅନ୍ତୁ, କିନ୍ତୁ କେବେ ବି ତଳେ ଲୁଣ ପକାନ୍ତୁ ନାହିଁ କିମ୍ବା ନିଜ ପିନ୍ଧା ବସ୍ତ୍ରରେ ଲୁଣକୁ ପୋଛନ୍ତୁ ନାହିଁ। ଏପରି କରିବା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ। ଆପଣଙ୍କ ଗୃହରେ ଏପରି କାର୍ଯ୍ୟ କରିବା ଦ୍ୱାରା ଅନେକ ସମସ୍ୟା ଉତ୍ପନ୍ନ ହୋଇଥାଏ। ଏପରି କରିବା ଦ୍ୱାରା ଆପଣଙ୍କର ଚନ୍ଦ୍ର ଏବଂ ଶୁକ୍ର ଗ୍ରହ ଦୁର୍ବଳ ହୋଇଯାଇଥାଏ। ଯଦି ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ର ଦୁର୍ବଳ ହୁଅନ୍ତି, ତେବେ ଆପଣଙ୍କ ପାରିବାରିକ ସୁଖରେ ବ୍ୟାଧା ଘଟିଥାଏ ଏବଂ କୁଣ୍ଡଳୀରେ ଶୁକ୍ର ଗ୍ରହ ଦୁର୍ବଳ ହେବା ଦ୍ୱାରା ଆପଣଙ୍କର ଧନ ହାନି ହୋଇଥାଏ ଏବଂ ଗୃହରେ ଆର୍ଥିକ ସମସ୍ୟା ଉତ୍ପନ୍ନ ହୋଇ। ଆପଣମାନେ ଜାଣି ରଖିବା ଉଚିତ କି କେବେ ହେଲେ ବି କୌଣସି ବି ବ୍ୟକ୍ତିଙ୍କ ହାତକୁ ସିଧା ଭାବରେ ଲୁଣ ଦେବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଆପଣଙ୍କର ଏବଂ ସେହି ବ୍ୟକ୍ତିଙ୍କ ମଧ୍ୟରେ ସମ୍ପର୍କ ଖରାପ ହେବାର ସମ୍ଭାବନା ରହିଥାଏ। ତେବେ ବନ୍ଧୁଗଣ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ସହକାରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ, ଯାହା ଫଳରେ କି ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇପାରିବ। ତେବେ ବନ୍ଧୁଗଣ, ଆପଣଙ୍କ ଗୃହରୁ ଦାରିଦ୍ରତା ଦୂର କରିବା ପାଇଁ ଏବଂ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ଗୁରୁବାର ବ୍ୟତୀତ ଅନ୍ୟ ସମସ୍ତ ଦିନରେ ନିଜ ଘରକୁ ଲୁଣରେ ପାଣି ମିଶାଇ ପୋଛି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଇଥାଏ। ଆପଣମାନେ ଜାଣିଛନ୍ତି କି ଆମ ଘରକୁ ବିଭିନ୍ନ ପ୍ରକାରର ଲୋକ ଯିବା ଆସିବା କରିଥାନ୍ତି ଏବଂ ସେମାନଙ୍କ ପାଦରେ ଯେଉଁ ଧୂଳି ଆସିଥାଏ, ତାହା ଆମ ଗୃହରେ ନକାରାତ୍ମକ ଶକ୍ତି ସୃଷ୍ଟି କରିଥାଏ। ସେହି ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ଆପଣ ପ୍ରତିଦିନ ପାଣିରେ ଲୁଣ ମିଶାଇ ଘରକୁ ଲିପାପୋଛା କରିନେବା ଉଚିତ।
ଏପରି କରିବା ଦ୍ୱାରା ଆପଣଙ୍କ ଗୃହ ପବିତ୍ର ହୋଇଯାଇଥାଏ ଏବଂ ସମସ୍ତ ନକାରାତ୍ମକ ଶକ୍ତିଠାରୁ ମୁକ୍ତି ହୋଇଯାଇଥାଏ, ଯାହା ଫଳରେ ମା ଲକ୍ଷ୍ମୀଙ୍କର ଆଗମନର ବାଟ ଖୋଲି ଦେଇଥାଏ। ଏବଂ ଏହା ସବୁଠାରୁ ଭଲ ଉପାୟ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କୁ ଆମେ ପ୍ରସନ୍ନ କରିପାରିବା। ତେବେ ବନ୍ଧୁଗଣ, ଆଉ ଗୋଟିଏ ଉପାୟ ହେଉଛି, ଯଦି ଆପଣମାନେ ଘରେ ଧନର ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଗୋଟିଏ କାଚ ଗ୍ଲାସରେ ପୂର୍ଣ୍ଣ କରି ପାଣି ନିଅନ୍ତୁ ଏବଂ ସେହି ପାଣିରେ ଆପଣ ଗୋଟିଏ ଚାମଚ ଲୁଣ ମିଶାଇ ସେହି ଗ୍ଲାସକୁ ନେଇ ନୈଋତ କୋଣରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଧନରେ ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଆମ ବାଥରୁମରେ ମଧ୍ୟ ଆମକୁ ଲୁଣ ରଖିବା ଉଚିତ, କାରଣ ଗୃହର ସବୁଠୁ ନକାରାତ୍ମକ ଶକ୍ତି ଉତ୍ପନ୍ନ କରୁଥିବା ସ୍ଥାନ ହେଉଛି ଆମର ବାଥରୁମ। ଆପଣମାନେ ତ ଜାଣିଛନ୍ତି କି ବାଥରୁମରେ ଲାଟ୍ରିନ୍ ମଧ୍ୟ ସଂଯୁକ୍ତ ହୋଇ ରହିଥାଏ ଏବଂ ସେଥିରେ ଆମେମାନେ ମଳମୂତ୍ର ତ୍ୟାଗ କରିଥାଉ। ତେଣୁ ସେହି ଜାଗାଟି ଅତ୍ୟନ୍ତ ଅପରିଷ୍କାର ହୋଇଥାଏ। ତେବେ ଆପଣମାନେ ତ ଜାଣିଛନ୍ତି କି ଯେଉଁଠି ଅପରିଷ୍କାର ଅପରିଚ୍ଛନ୍ନ, ଏହି ଜାଗାରେ ଅଧିକ ନକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ସେଥିପାଇଁ ଆପଣମାନେ ନିଜ ବାଥରୁମରେ କିଛି ଲୁଣକୁ କାଚ ପାତ୍ରରେ ରଖନ୍ତୁ, ଯାହା ଫଳରେ ସେହି ସ୍ଥାନର ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକ ନଷ୍ଟ ହୋଇଯିବ। ତେବେ ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି କି ଅନେକ ସମୟରେ ଛୋଟ ପିଲାମାନଙ୍କୁ ନଜର ଲାଗିଯାଇଥାଏ। ତେବେ ଆପଣମାନେ ଯଦି ସେହି ନଜର ଦୋଷକୁ କାଟିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣମାନେ ଲୁଣର ବ୍ୟବହାର କରି ସେହି ନଜର ଦୋଷକୁ କାଟି ପାରିବେ। ସେଥିପାଇଁ ଆପଣ ଗୋଟିଏ ଚୁଟକି ଲୁଣ ନେଇ ଯେଉଁ ବ୍ୟକ୍ତିକୁ ନଜର ଲାଗିଛି, ସେହି ବ୍ୟକ୍ତିର ଚାରି ପାଖରେ 7 ଥର ବୁଲାଇ ନିଅନ୍ତୁ ଏବଂ ସେହି ଲୁଣକୁ କୌଣସି ପ୍ରବାହିତ ଜଳରେ ପ୍ରବାହିତ କରିଦିଅନ୍ତୁ। ଏପରି କରିବା ଦ୍ୱାରା ସମସ୍ତ ନଜର ଦୋଷ ଦୂର ହୋଇଯାଇଥାଏ। ତେବେ ବନ୍ଧୁଗଣ, ଯଦି ଆପଣମାନେ ସବୁଦିନ ପାଇଁ ରୋଗରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଗୃହରେ କୌଣସି ସଦସ୍ୟ ସବୁବେଳେ ରୋଗଗ୍ରସ୍ତ ହେଉଛନ୍ତି, ତେବେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ସର୍ବଦା ପୂର୍ବ ଦିଗକୁ ମୁଣ୍ଡ କରି ଶୁଅନ୍ତୁ ଏବଂ ଆପଣଙ୍କ ଶୋଇବା କକ୍ଷରେ ଆପଣ ଗୋଟିଏ କାଚର ପାତ୍ରରେ ସନ୍ଧେଇବ ଲବଣ ରଖନ୍ତୁ। ଏପରି କରିବା ଦ୍ୱାରା ସ୍ୱାସ୍ଥ୍ୟରେ ସୁଧାର ଆସିଥାଏ ଏବଂ ସେହି ରୋଗ ଧୀରେ ଧୀରେ ସମାପ୍ତ ହୋଇଯାଇଥାଏ। ମାତ୍ର ମନେ ରଖନ୍ତୁ କି ଆପଣଙ୍କୁ ଏଥିପାଇଁ କେବଳ ସନ୍ଧେଇବ ଲବଣର ହିଁ ବ୍ୟବହାର କରିବାର ଅଛି। ସାଧାରଣ ଲୁଣ ଉପରେ ଏହାର କୌଣସି ବି ପ୍ରଭାବ ରହିନଥାଏ। ଯଦି ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ର ଏବଂ ମଙ୍ଗଳଙ୍କର ଦୋଷ ରହିଛି ଏବଂ ଆପଣମାନେ ଚାହୁଁଛନ୍ତି କି ଆପଣଙ୍କ କୁଣ୍ଡଳୀ ଚନ୍ଦ୍ର ଏବଂ ମଙ୍ଗଳ ଦୋଷରୁ ମୁକ୍ତି ହୋଇଯାଉ, ତେବେ ଆପଣ ଏଥିପାଇଁ ଲୁଣର ପ୍ରୟୋଗ କରି ନିଜ କୁଣ୍ଡଳୀରୁ ସେଇ ସବୁ ଦୋଷକୁ କମାଇ ଦେଇପାରିବେ। ସେଥିପାଇଁ ଆପଣ ସେହି ଉପାୟଟିକୁ 21 ଦିନ ପର୍ଯ୍ୟନ୍ତ କରିବେ। ଆପଣମାନେ କିଛି ଲୁଣ ନେଇ ନିଜର ଶରୀର ଚାରିପାଖେ 7 ଥର ବୁଲାଇ ନିଅନ୍ତୁ ଏବଂ ସେହି ଲୁଣକୁ ନେଇ ଆପଣ କୌଣସି ପ୍ରବାହିତ ଜଳରେ ପ୍ରବାହିତ କରିଦିଅନ୍ତୁ। ଏପରି ଆପଣଙ୍କୁ 21 ଦିନ ପର୍ଯ୍ୟନ୍ତ କରିବାର ଅଛି। ଏପରି କରିବା ଦ୍ୱାରା ଆପଣଙ୍କ କୁଣ୍ଡଳୀରୁ ଚନ୍ଦ୍ର ଏବଂ ମଙ୍ଗଳ ଦୋଷ ଦୂର ହୋଇଯାଇଥାଏ। ବନ୍ଧୁଗଣ, ଯଦି ଆପଣମାନେ ସବୁବେଳେ ମାନସିକ ଚିନ୍ତାରେ ରହୁଛନ୍ତି, ଆପଣଙ୍କୁ ସବୁବେଳେ ଅସ୍ତବ୍ୟସ୍ତ ଲାଗୁଛି ଏବଂ ଆପଣ କେବେ ବି ନିଜ ଭିତରେ ସ୍ଥିରତା ଅନୁଭବ କରିପାରୁନାହାନ୍ତି, ତେବେ ଏଥିପାଇଁ ଏହିସବୁ ସମସ୍ୟାର ସମାଧାନ ପାଇଁ ମଧ୍ୟ ଆପଣ ଲୁଣର ପ୍ରୟୋଗ କରିପାରିବେ। ଏଥିପାଇଁ ଆପଣ ଗୋଟିଏ ଚୁଟକି ଲୁଣ ନିଅନ୍ତୁ ଏବଂ ନିଜର ମୁଣ୍ଡ ଚାରିପଟେ 7 ଥର ବୁଲେଇ ନିଅନ୍ତୁ ଏବଂ ସେହି ଲୁଣକୁ ନେଇ କୌଣସି ବୃକ୍ଷ ମୂଳରେ ପକାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଧୀରେ ଧୀରେ ଆପଣ ମାନସିକ ଚିନ୍ତାରୁ ଦୂରେଇ ଯାଇପାରିବେ। ଆପଣଙ୍କର ଧୀରେ ଧୀରେ ସମସ୍ତ ମାନସିକ ଚିନ୍ତା ଦୂର ହେବା ପାଇଁ ଲାଗିବ। ଏହା ଦ୍ୱାରା ଆପଣଙ୍କର ମନ ମଧ୍ୟ ଶାନ୍ତ ରହିବ। ବନ୍ଧୁଗଣ, ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ରହୁନଥାଏ, ତେବେ ଆପଣ ନିଜ ଗୃହର ସମସ୍ତ କୋଣରେ କାଚ ପାତ୍ରରେ କିଛି କିଛି ଲୁଣ ରଖନ୍ତୁ ଏବଂ ପ୍ରତି ସପ୍ତାହରେ ସେହି ଲୁଣକୁ ବଦଳାଇ ଦିଅନ୍ତୁ ଏବଂ ଆପଣ ସେହି ପୁରୁଣା ଲୁଣକୁ ନେଇ କୌଣସି ପ୍ରବାହିତ ଜଳରେ ପ୍ରବାହିତ କରିଦିଅନ୍ତୁ। ଏପରି କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ସୁଧାର ଆସିଥାଏ ଏବଂ ସ୍ୱାମୀ ସ୍ତ୍ରୀ ଖୁସିରେ ରହିବା ପାଇଁ ଲାଗିଥାନ୍ତି। ତେବେ ଏବେ ଆସନ୍ତୁ ଜାଣିବା ଲୁଣର ସେହି ଚମତ୍କାରୀ ଉପାୟ ବିଷୟରେ। ଲୁଣ ଡବାରେ କେଉଁ ଦୁଇଟି ଜିନିଷ ରଖିବା ଦ୍ୱାରା ଆପଣଙ୍କ ଗୃହକୁ ମା ଲକ୍ଷ୍ମୀ ଆକର୍ଷିତ ହୋଇ ଆସିଥାନ୍ତି, ଯାହା ଫଳରେ ଆପଣଙ୍କ ଗୃହରେ ଅତ୍ୟନ୍ତ ଧନ ଲାଭ ମଧ୍ୟ ହୋଇଥାଏ। ଆପଣ ସମସ୍ତ ଆର୍ଥିକ ସମସ୍ୟାରୁ ମଧ୍ୟ ମୁକ୍ତି ପାଇଥାନ୍ତି ଏବଂ ଆପଣଙ୍କର ସଞ୍ଚିତ ଅର୍ଥରେ ମଧ୍ୟ ବୃଦ୍ଧି ହୋଇଥାଏ। ଲୁଣ ହେଉଛି ଶୁକ୍ରଙ୍କର ପ୍ରତୀକ ଏବଂ ଲବଙ୍ଗ ହେଉଛି ଶନିଙ୍କର ପ୍ରତୀକ। ଶୁକ୍ର ଏବଂ ଶନିଙ୍କର ମିଳନ ହେଲେ ଏହା ଧନର ଯୋଗ ସୃଷ୍ଟି କରିଥାଏ, ଯାହାଦ୍ୱାରା ଆପଣଙ୍କ ଗୃହରେ ଧନର ବୃଦ୍ଧି ହୋଇଥାଏ। କାରଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ର ଏବଂ ଶନି ପରମ ମିତ୍ର ଅଟନ୍ତି। ସେଥିପାଇଁ ଯଦି ଆପଣ ଲୁଣ ଡବାରେ 5ଟି ଲବଙ୍ଗ ରଖନ୍ତି, ତେବେ ଆପଣଙ୍କ ଗୃହରେ କେବେ ବି ଧନର ଅଭାବ ହୋଇନଥାଏ। ଦ୍ୱିତୀୟରେ, ଆପଣ ଲୁଣ ଡବାରେ 5ଟି ତୁଳସୀ ପତ୍ର ରଖନ୍ତୁ। ଆପଣ ଜାଣନ୍ତି, ଲୁଣ ହେଉଛି ଶୁକ୍ରଙ୍କର ପ୍ରତୀକ ଏବଂ ତୁଳସୀ ପତ୍ର ମଧ୍ୟ ବୁଧଙ୍କର ପ୍ରତୀକ ଅଟେ। ଆପଣମାନେ ଜାଣିଛନ୍ତି, ସବୁଜ ରଙ୍ଗ ହେଉଛି ବୁଧଙ୍କର ପ୍ରତୀକ। ଯେତେ ସବୁ ସବୁଜ ରଙ୍ଗର ବୃକ୍ଷ ରହିଅଛି, ତାହା ବୁଧଙ୍କର ପ୍ରତୀକ ଅଟେ। ତେବେ ଯଦି ଆପଣ ଲୁଣ ଡବାରେ ତୁଳସୀ ପତ୍ରକୁ ରଖନ୍ତି, ତେବେ ଶୁକ୍ର ଗ୍ରହ ଏବଂ ବୁଧ ଗ୍ରହଙ୍କର ମିଳନ ଘଟିଥାଏ, ଯାହାକି ଆପଣଙ୍କ କୁଣ୍ଡଳୀରେ ବୁଧ ଯୋଗ ସୃଷ୍ଟି କରିଥାଏ। ଏହା ଫଳରେ ଆପଣଙ୍କ ଗୃହରେ ଧନର ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କ ଘରେ ପିଲାମାନଙ୍କର ବୁଦ୍ଧି ମଧ୍ୟ କ୍ଷିପ୍ର ହୋଇଥାଏ। ସେମାନେ ବୁଦ୍ଧିମାନ ହୋଇଥାନ୍ତି ଏବଂ ସର୍ବଦା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେଣୁ ବନ୍ଧୁଗଣ, ଆପଣ ଏହି ଉପାୟଟିକୁ ଚନ୍ଦ୍ରଗ୍ରହଣ ଦିନ ରାତିରେ ହିଁ ଅବଶ୍ୟ କରନ୍ତୁ। ଏହା ଫଳରେ ଆପଣଙ୍କୁ 100 ଗୁଣ ଅଧିକ ଫଳ ପ୍ରାପ୍ତି ହୋଇଥାଏ। ତେଣୁ ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଏହି ଉପାୟ ଗୁଡ଼ିକ ପ୍ରୟୋଗ କରନ୍ତୁ। ବିଶେଷ କରି ଏହି ଚନ୍ଦ୍ରଗ୍ରହଣ ଦିନ ଏହି ଉପାୟଟିକୁ ନିଶ୍ଚିତ ରୂପରେ କରନ୍ତୁ। ତେଣୁ ବନ୍ଧୁଗଣ, ଏହା ହିଁ ଥିଲା ଲୁଣର କିଛି ଉପାୟ ଗୁଡ଼ିକ। ତେଣୁ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ମୋର ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ
ଆଜି ପାଇଁ ରହୁଛି, ନମସ୍କାର।